ଫଟୋ ଉଠେଇବା ମନା ଅଛି, ସେଥିପାଇଁ ଭିତରର ଯାହା ଯାହା ଅଛି ମୁଁ ତ ଆପଣମାନଙ୍କୁ ଦେଖେଇ ପାରୁନାହିଁ।
ସେଇଟା କଲେ ପୁରା ରେଡ୍ ଟା କଲେ ବନ୍ଦ ହେଇଯିବ, ମାନେ କମ୍ପ୍ଲିଟ ହେଇଯିବ।
ଏବେ ଆମେ ଆସିକି ସିଟି ପ୍ୟାଲେସ୍ର ମେନ୍ ଏଣ୍ଟ୍ରାନ୍ସ ଗେଟ୍ ପାଖରେ ପହଞ୍ଚି ଯାଇଛୁ। ଏଇଟା ହେଲା ଏଣ୍ଟ୍ରାନ୍ସ ଗେଟ୍। ଦେଖନ୍ତୁ, ଆ ଭିତରକୁ ଗଲେ ସିଟି ପ୍ୟାଲେସ୍ ଭିତରକୁ ଯାଇପାରିବେ। ରାଜା ମାନସିଂ ମ୍ୟୁଜିୟମ୍ ଏଠାରେ ଅଛି, ଦେଖିପାରୁଥିବେ। ଏଇଟା ସିଟି ପ୍ୟାଲେସ୍ ଜୟପୁରରେ। ସିଟି ପ୍ୟାଲେସ୍ ଭିତରକୁ ଏଣ୍ଟ୍ରି ହେଲା। ଏଠି ଏଣ୍ଟ୍ରି ଫି ଲାଗୁଛି ଇଣ୍ଡିଆନ୍ ସିଟିଜେନ୍ ମାନଙ୍କ 300 ଟଙ୍କା। ଗାଇଡ଼ ନେଲେ ଆପଣଙ୍କୁ 500 ଟଙ୍କା ଦେବା ପାଇଁ ପଡ଼ିବ। ଭିତରକୁ ଏଣ୍ଟ୍ରି। ଷ୍ଟାର୍ଟିଂରେ ଏମିତି ଅଛି।
ये यहाँ के फर्स्ट नंबर के महाराजा जिन्होंने जयपुर को बसाया। जयपुर बसा 1727 तक। जयपुर से पहले जो था वो था आमेर, आमेर के बाद यहाँ से तो इनका एक सपना था कि लो अभी
ये जो जयपुर सिटी जो बनी है वो महाराजा सवाई जय सिंह के नाम से बना है। महाराजा सवाई जय सिंह जो है, इनके नाम से जयपुर सिटी का निर्माण किया गया है। ये जो जगह है इसको बोलते हैं दीवाने खास। इसके मतलब जो खास लोग हैं, जो मंत्री हैं, उनकी यहाँ पे मीटिंग होती थी, राजा के साथ वो मीटिंग करते थे।
ଏଇଟା ଗଙ୍ଗା ଜଳ ରଖାଯାଏ, ରାଜା ଏଥିରେ ପାଣି ପିଉଥିଲେ। ବହୁତ ସୁନ୍ଦର ଦୃଶ୍ୟ ଦେଖନ୍ତୁ, ଝୁମର କେମିତି ଲଗା ହେଇଛି। ସିଟି ପ୍ୟାଲେସ୍ର ରାଜାଙ୍କର ଯଦି କଳା ଭିତ୍ତିକ କାର୍ଯ୍ୟକ୍ରମ ସବୁ ଏଇ ଏରିଆରେ ହୁଏ, ଡ୍ୟାନ୍ସ ବଗେରା ସବୁ ଏଇ ଏରିଆରେ କରାଯାଏ। ଗୋଟେ ଆଗ ଏଇଟା ଦେଖନ୍ତୁ, ଏଇଟା ରାଜାଙ୍କ ପ୍ୟାଲେସ୍। ଏବେ ଏଠି ରାଜା ରହୁଛନ୍ତି, ସୱାଇ ମାନସିଂଙ୍କର ପ୍ୟାଲେସ୍। ଏଠି ଚାରିଟା ଗେଟ୍ ଅଛି। ଏ ଯେଉଁ ପ୍ରଥମ ଗେଟ୍, ଏଇଟା ପ୍ରଥମ ଗେଟ୍। ଏ ଗେଟ୍ର ନାଁ ବର୍ଷା ଦେଓରି। ଏଇଟା ସେକେଣ୍ଡ ଦରୱାଜା, ସେକେଣ୍ଡ ଗେଟ୍। ତାର ନାଁ ହେଲା ଗ୍ରୀଷ୍ମ। ଏମିତି ସମର ସିଜନକୁ ଏଇଟା ରିପ୍ରେଜେଣ୍ଟ କରୁଛି, ବର୍ଷାଟା ବର୍ଷା ସିଜନକୁ ରିପ୍ରେଜେଣ୍ଟ କରୁଛି। ସେମିତି ଏପଟେ ଆଉ ଗୋଟେ ଗେଟ୍ ଅଛି, ଆଉ ଗୋଟେ ଗେଟ୍ ଅଛି, ଆର ନାଁ ହେଲା ଶରଦ ଦିଅରି, ମାନେ ୱିଣ୍ଟର ସିଜନକୁ ରିପ୍ରେଜେଣ୍ଟ କରୁଛି। ଏଇ ଗେଟ୍ଟା ସ୍ପ୍ରିଙ୍ଗ ସିଜନକୁ ରିପ୍ରେଜେଣ୍ଟ କରୁଛି। ଯେମିତି ବର୍ଷକ 12 ମାସ, ଚାରିଟା ଗେଟ୍, ତ 3 3 ମାସ। ରାଜାମାନଙ୍କ ବଂଶଜମାନଙ୍କର ନାଁ ଏଥିରେ ଅଛି। ସିଲେଖାନା ମାନେ ହେଲା କି ଏଥିରେ ସବୁ ପୁରୁଣା ଅସ୍ତ୍ର ଅଛି, ଯେଉଁଟା ରାଜାମାନେ ୟୁଜ୍ କରୁଥିଲେ। ଭିତରେ ଫଟୋଗ୍ରାଫି ଆଲାଉ ନାହିଁ, ସେଥିପାଇଁ ଆଉ ଫଟୋ ନେଇ ହେଇପାରିବନି। ମୁବାରକ କରାହେଉଥିଲା, ସ୍ୱାଗତ କରାହେଉଥିଲା, ସେଥିପାଇଁ ତା ନାଁ ମୁବାରକ ଭବନ ରଖାଯାଇଛି। ୟା ଭିତରେ ଫଟୋ ଉଠେଇବା ମନା ଅଛି, ସେଥିପାଇଁ ଭିତରର ଯାହା ଯାହା ଅଛି ମୁଁ ତ ଆପଣମାନଙ୍କୁ ଦେଖେଇ ପାରୁନାହିଁ। କିନ୍ତୁ ଏଠି ଯିଏ ବି ବାହାର ଲୋକ ଆସନ୍ତି, ଏଇ ଭବନରେ ରହୁଥିଲେ।